ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ପିଲାମାନେ ବହୁତ ସୁନ୍ଦର ରଖିଛନ୍ତି। ପ୍ରଶ୍ନ ଥିଲା, ଆମ ହୃଦୟରେ ଜଡ଼ତା, ଶରୀର ଓ ସଂସାର ପ୍ରତି ଯେତେ ଆଦର ଭାବ ସ୍ଥାନ ପାଇଛି, ପରମାତ୍ମାଙ୍କ ପ୍ରତି ସେତିକି ଅନାଦର ଭାବ ହୋଇଯାଇଛି। ଆଉ ଏହି ଅନାଦର ଭାବ ଆମକୁ କ'ଣ କରିଦେବ ବା କେଉଁଠିକି ଟାଣି ନେଇଯିବ? ଉତ୍ତର ହେଉଛି, ଆମ ହୃଦୟରେ ଜଡ଼ତା, ଶରୀର ଓ ସଂସାର ପ୍ରତି ଯେତେ ଅଧିକ ଆଦର ଭାବ ସ୍ଥାନ ପାଇଛି, ପରମାତ୍ମାଙ୍କ ପ୍ରତି ସେତେ ଅଧିକ ଅନାଦର ଭାବ ହୋଇଯାଇଛି। ଆଉ ସେହି ଅନାଦର ଭାବ ଆମକୁ ପତନକୁ ଟାଣି ନେଇଯିବ ଓ ଅଧୋଗତି ପ୍ରଦାନ କରିବ। ଅଧୋଗତି ମାନେ ନର୍କକୁ ନେଇଯିବ। ନା କେମିତି? ନା ଯେତେ ଅଧିକ ସଂସାର ପ୍ରତି ଆମର ଆଦର ଭାବ ହେଇଯିବ, ଆମେ ଯେତେ ଭଗବାନଙ୍କ ଭଜନ କଲେ, ଯେତେ ଭଗବାନ ଭଗବାନ ହେଲେ, ଯେତେ ଶାସ୍ତ୍ର ପୁରାଣ ଗୀତା ପଢ଼ିଲେ, ଯେତେ ବି ଯାହା କଲେ, ସଂସାର ପ୍ରତି ଯେତେ ଆଦର ଭାବ ହେଇଯିବ, ମୋ ସ୍ତ୍ରୀ ମୁଁ ତା ଉପରେ ମୁଁ ଅଧିକାର ଜାହିର କରିବି, ମୋ ପୁଅ ତା ଉପରେ ଅଧିକାର ଜାହିର କରିବି, ମୋ ଏ ଜିନିଷ ଫ୍ୟାକ୍ଟ୍ରି ତା ଉପରେ ଅଧିକାର ଜାହିର କରିବି, ସେ କାମରେ ଅଧିକାର ଜାହିର କରିବି, ଯେତେ ଅଧିକ ଅଧିକାର ଜାହିର କରିବ, ତମେ ଯେତେ ପରମାତ୍ମାଙ୍କୁ ଭଲ ପାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଆପଣା ଛାଏଁ ଅନାଦର ଭାବ ସେତିକି ଅଧିକ ଜାଗ୍ରତ ହେଇଯିବ। ଆମେ ଭାବୁଥିବା ଆମେ ତ ଭଗବାନଙ୍କୁ ଭଲ ପାଉଛେ, କହିଲେ ଆଦରଟା ଯେ ସଂସାରର ଜଡ଼ ଶରୀର ଓ ସଂସାର ପ୍ରତି ଜଡ଼ ଶରୀର, ଏ ସ୍ତ୍ରୀ ପୁତ୍ର ମାଟିର ଶରୀର ସବୁକୁ ୟାକୁ ହିଁ ଆଦର କରତେ ଲାଗିଛ। ଆଉ ଭଗବାନଙ୍କୁ ଯେତେ ଆଦର ତମେ କରୁଥିଲେ ବି ଆପଣା ଛାଏଁ ଅନାଦର ଭାବ ଜାଗ୍ରତ ହେଇଯିବ। ଆଉ ସେଇ ଅନାଦର ଭାବ ତମେ ଭଜନ କରୁଥିଲେ ସୁଦ୍ଧା ଅଧପତନକୁ ଟାଣିବ, ନର୍କକୁ ଟାଣିବ, ବାସ୍ ଆମର ବିନାଶ କରିବ। ସେ ତ ଠାଣ ଧରିକି ରହିଛି ନା ମାୟା, ଯେ ସେ ଗୁରୁ କରିବାକୁ ଦବ ନାହିଁ ଜୀବନରେ କାହାରିକୁ। ପାଟିରେ ସମସ୍ତେ ଆମେ ଗୁରୁଙ୍କୁ ଗୁରୁ କହିବା, କିନ୍ତୁ ଅନ୍ତଃକରଣରେ ତ ଗୁରୁ କରିବାକୁ ଦବନି। ଆବାହମାନ କାଳରୁ ସିଏ ଠାଣ ନେଇଛି। ତେଣୁ ଆମକୁ ଏଠି ତ ଉଦ୍ଧାର ହେବା ପାଇଁ ଗୁରୁଙ୍କ ବାକ୍ୟକୁ ମାନିତେ ପଡ଼ିବ, ନହେଲେ କ'ଣ ଉଦ୍ଧାର ହେଇପାରିବ ବାବୁ? ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ନାଶବାନ ପଦାର୍ଥ ପ୍ରତି ଥିବା ମହତ୍ଵ ମନୁଷ୍ୟକୁ କ'ଣ କରିଦିଏ, ଆଉ ପରମାତ୍ମାଙ୍କ ପ୍ରତି ଥିବା ମହତ୍ଵ ମନୁଷ୍ୟକୁ କେଉଁ ପଟକୁ ନେଇଯାଏ? ଏଇ ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।